Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଣ୍ଡି ଗାଁ ଲୋକମାନେ ଜିଲ୍ଲାପାଳଙ୍କର ଦ୍ୱାରବନ୍ଧ ଖଟଖଟେଇଛନ୍। ସେମାନେ ଗୋଟେ ଦାବିପତ୍ର ଲେଖିକରି ଦେଇଛନ୍। ତିନି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁସରା ଆଡ଼କେ ବଦଲି କରାଯାଇଛି। ଗୋଟେ ଡାକ୍ତର ଡେପୁଟେସନରେ ଆସିଛନ୍। ଗାଁବାସୀ ଆରୁ ଆଖର ପାଖର ଲୋକମାନେ ବେମାର ସେମାର ପଡ଼ଲେ କେନ୍କେ ଯିମୁ, କେନ୍କେ ଯିମୁ ବୋଲିକରି ହଇରାଣ ହରକତ ହେଉଛନ୍। ପାଖର ଆଖର ଗାଁ 15 ଖଣ୍ଡ ଗାଁର ଲୋକେ ଇ ଡାକ୍ତରଖାନାକେ ନିର୍ଭର କରୁଛନ୍। ସେମାନେ ବିଲ୍ କେନ୍କେ ଯିବେ ବୋଲି ସେନ ଲେଖା ହେଇଛି। ଇ ବାବଦେ କଂଗ୍ରେସ ନେତା ଦିଲ୍ଲୀପ ପଣ୍ଡା କହୁଛନ୍, ଡାକ୍ତରଖାନାକେ ଚକଚକାଲେ ନାଇଁ ହୁଏ, ଡାକ୍ତର ଥିଲେ ତ ଉଷୋ ଲେଖବା ଆର୍ ବେମାର ଛାଡ଼ବା। ଇ କଥାକେ ୱାହାଟି କରି ଗାଁବାସୀ କହୁଛନ୍, କି ହେବ ଶୁଆ ପୋଷିଲେ, ରାମର ନାମ ନ ଜପିଲେ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପଣ୍ଡା। ମୁଁ ଗତ ବାଇ ଇଲେକ୍ସନ୍ 19ରେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି ଆଜ୍ଞା। ମୋର ଆସିବାର କାରଣ ଥିଲା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକି। ଆପଣ ତ ଅନୁମାନ କରିବେ, ଟୋଟାଲ ବିଜେପୁର ମଣ୍ଡଳୀ ଇହାଦେ ସ୍ୱାସ୍ଥ୍ୟ ବ୍ୟାପାର, ସ୍ୱାସ୍ଥ୍ୟ ଅବସ୍ଥା ନେଇକି ବିପର୍ଯ୍ୟସ୍ତ। କିନ୍ତୁ ଆଜି ଆମେ ମୁଖ୍ୟ ତୁଲଣ୍ଡିର ତାମାନେ ଗୋଟେ ଆମର ଯେନ୍ PHC ଅଛେ, ସେନ ଡକ୍ଟରଙ୍କର କାରଣ ସରକାରଙ୍କର ବିଲ୍ଡିଂଟା ଶୋଭା ପାଉଛି, କିନ୍ତୁ ସେଠି ଯେନ୍ ଡକ୍ଟରମାନେ ରହିବେ, ସେ ଡକ୍ଟରମାନେ କେହି ନାଇନ। ଗୋଟେ ବର୍ତ୍ତମାନ ଡେପୁଟେସନରେ ହେଇଛେ, ଯେନ୍ଟାକି ବର୍ତ୍ତମାନ ଗୋଟେ ସିଜନରେ, ରୋଗ ବୈରାଗ୍ୟର ସିଜନରେ ଆପଣମାନେ ଜାଣୁଥିବେ, କରୋନାରେ ବି ଲୋକ କେନ୍ତା ବ୍ୟାଘାତ ହେଉଛନ୍। ତାହେଲେ ସେ ଜିନିଷ ପୁରା ଡକ୍ଟର ବିନା ଡକ୍ଟରରେ ବିଲ୍ଡିଂକେ ନେଇକରି କେନ୍ତା ହିଁ ଲୋକ ସେନ ଟ୍ରିଟମେଣ୍ଟ ହେବେ ଆର୍ କାହାକେ ନେଇକରି ଟ୍ରିଟମେଣ୍ଟ ହେବେ? ଏଇଟା ଆମେ ଦାବି ଜଣାବାର୍ ଲାଗି, ଡକ୍ଟରମାନଙ୍କର ଶୀଘ୍ର ତାମାନେ ସେଠି ଆମେ ରଖବାର୍ ଲାଗି ତାହେଲେ ଦାବି ଜଣାବାର୍ ଲାଗି ଆସିଥିଲୁ। ଏଇଟା ତୁରଣ୍ଡି ଗ୍ରାମବାସୀ ବି ଆସିଛନ୍, ସେମାନେ ବି ଆପଣଙ୍କୁ ପଦେ ଦୁଇ ପଦ ତାଙ୍କର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକରି କହିବେ। ଆମେ ଡକ୍ଟରମାନଙ୍କୁ ସେନେ ଶୀଘ୍ର ଦିଆଯାଉ। ଯଦି ନାଇଁ ଶୁଣବେ ସରକାର, ତାହେଲେ ଆମେ ଚରମ ପଦକ୍ଷେପ ନେମୁ, ରୋଡ଼ ରାସ୍ତାକୁ ଓହ୍ଲାମୁ, ଆନ୍ଦୋଳନ କର୍ମୁ, ଆମରଣ ଅନଶନ କର୍ମୁ ଆମର ଦାବି ହେବାର ତ। ଦୁଃଖର ବିଷୟ, 2 ବର୍ଷ ଭିତରେ ତିନିଟା ନିର୍ବାଚନ ହେଇସାରିଲା ପରେ ବି ଯଦି ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ, ସେନ ଡକ୍ଟର ନାନ। ଆପଣମାନେ ଅନୁମାନ କରୁନ୍, ବାକି 146ଟା ଆମ ନିର୍ବାଚନ ମଣ୍ଡଳୀର ଅବସ୍ଥା କାଣା ଥିବ। ଏଇଟା ହେଉଛି ବିଜେଡ଼ିର ଖାଲି ତେଣୁ ଭୋଟ ନିଅ, ତାମାନେ ଆମର ପଇସା ନିଅ, ଭୋଟ ଦିଅ, କିନ୍ତୁ ଲୋକଙ୍କର ଡିମାଣ୍ଡକୁ ଶୁଣିବା ପାଇଁ ସେମାନେ ନାରାଜ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।